ନମସ୍କାର, ମୁଁ ପଙ୍କଜ, ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ଆଉ ଚାଲନ୍ତୁ ଜାଣିବା ସୂର୍ଯ୍ୟୋଦୟ ବ୍ୟାଙ୍କ CSP ବିଷୟରେ। ଯେଉଁମାନଙ୍କର ରିଟେଲର ବହୁତ ଥିଲା, ଅଲଗା ପିଲା ଥିଲା, ଯେଉଁ କହୁଥିଲେ ବ୍ୟାଙ୍କ CSP ID ନେବା ପାଇଁ ଚାହୁଁଛୁ ବ୍ୟାଙ୍କ ଥ୍ରୋରୁ, ଯେମିତି ଫିନୋ ବ୍ୟାଙ୍କ, SBI bank, ସେମିତି ସୂର୍ଯ୍ୟୋଦୟ ବ୍ୟାଙ୍କ ବିଷୟରେ ବହୁତ ପିଲା ତ ଜାଣିଛନ୍ତି। ଆଉ ଯେଉଁମାନେ ବି ଜାଣିନାହାନ୍ତି ଜାଣନ୍ତୁ, ସୂର୍ଯ୍ୟୋଦୟ ବ୍ୟାଙ୍କ ଗୋଟେ ବ୍ୟାଙ୍କ, ଯେମିତି ଆମର ପେଟିଏମ୍ ବ୍ୟାଙ୍କ, ସେମିତି ସୂର୍ଯ୍ୟୋଦୟ ବ୍ୟାଙ୍କ, ତାର CSP ID ଆପଣଙ୍କୁ ମିଳୁଛି। ବହୁତ ପିଲା ତ କମେଣ୍ଟରେ ଦେଇଥିଲେ, ସୂର୍ଯ୍ୟୋଦୟ ବ୍ୟାଙ୍କ ବିଷୟରେ ଜାଣନ୍ତୁ, ଆମେ ID ନେବା ପାଇଁ ଚାହୁଁଛୁ, ଆଉ ଅଲଗା ଆଡ଼େ ବି ବାଇରୁ ମିଳୁନି, ସୂର୍ଯ୍ୟୋଦୟ ବ୍ୟାଙ୍କ ଆମେ ଓଡ଼ିଶା ବାହାରୁ ଆଣିବା ପାଇଁ ଚାହୁଁଛୁ, ଏଇଟା ଓଡ଼ିଶା ବାହାରେ ଭିତରୁ ମିଳୁନି। ଆଉ ସୂର୍ଯ୍ୟୋଦୟ ବ୍ୟାଙ୍କ ଦେଖନ୍ତୁ, ସୂର୍ଯ୍ୟୋଦୟ ବ୍ୟାଙ୍କ CSP ID ସେଟା କେବଳ ସ୍ୱତନ୍ତ୍ର CSP, ତା ନିଜସ୍ୱ ବ୍ୟାଙ୍କ। ସୂର୍ଯ୍ୟୋଦୟ ବ୍ୟାଙ୍କ ସ୍ୱତନ୍ତ୍ର ନିଜସ୍ୱ ବ୍ୟାଙ୍କ, ଯେମିତି SBI, Fino ତା ନିଜସ୍ୱ ବ୍ୟାଙ୍କ ସର୍ଭରରେ କାମ କରେ, ସୂର୍ଯ୍ୟୋଦୟ ହେଲା ନିଜ ବ୍ୟାଙ୍କ। ଆପଣ ଏଇ ସୂର୍ଯ୍ୟୋଦୟ ବ୍ୟାଙ୍କରେ ଆକାଉଣ୍ଟ ଓପନିଂ କଲେ ନିଜେ ଯେମିତି ଫୋନ୍ପେ, UPIରେ ଭେରିଫାଇ କରିପାରିବେ ସୂର୍ଯ୍ୟୋଦୟ ବ୍ୟାଙ୍କ। ସୂର୍ଯ୍ୟୋଦୟ ବ୍ୟାଙ୍କର CSP ନେବାକୁ ହେଲେ ଆପଣଙ୍କର ଯେଉଁ ବର୍ତ୍ତମାନ ଥିଲା ନଭୋପେ, ନଭୋପେରୁ ବର୍ତ୍ତମାନ ବାହାରି ସାରିଛି, ବର୍ତ୍ତମାନ ସେ ବାହାରି ସାରିଛି ମୁଭି ସଫରକୁ। ଆପଣ ଯାହାର ମୁଭି ସଫର ID ଥିବ, ସେ ଡାଇରେକ୍ଟ ବର୍ତ୍ତମାନ ସୂର୍ଯ୍ୟୋଦୟ ବ୍ୟାଙ୍କ ନେଇପାରିବ। ଆଉ ମୁଭି ସଫର ID ଯେମିତି ଆପଣ ଜାଣିପାରୁଥିବେ, ବର୍ତ୍ତମାନ ମୁଁ ପୋର୍ଟାଲଟା ଆପଣ ଡିସପ୍ଲେ ଆଗରେ ଶୋ କରୁଛି, ଦେଖନ୍ତୁ ଏଇଟା ଯେମିତି ଏଇଟା ମୁଭି ସଫର ପୋର୍ଟାଲ। ମୁଭି ସଫର ପୋର୍ଟାଲ ଯେଉଁମାନେ ନେବେ, ମୁଭି ସଫରରେ ଆପଣ ସେମ୍ ଯେମିତି ସ୍ପାଇସ୍ ମନି, ରନେଟ୍, ରେପିପେ ଯାହା ବି ନେଇଛନ୍ତି, ସେମ୍ ଜିନିଷ APS ଅଛି, ମାଇକ୍ରୋ ATM ଅଛି, ସବୁ ଅଛି। ଡାଇରେକ୍ଟ ଆପଣ ଭାବୁଥିବେ ସୂର୍ଯ୍ୟୋଦୟ ମୁଭି ସଫର ଅଲଗା, କିନ୍ତୁ ଡାଇରେକ୍ଟ ସୂର୍ଯ୍ୟୋଦୟ ବ୍ୟାଙ୍କ CSP ଆପଣ କେଉଁଠି ଦିଆଯାଉନାହିଁ। ସେଥିପାଇଁ ସୂର୍ଯ୍ୟୋଦୟ ବ୍ୟାଙ୍କ ID କିନ୍ତୁ ମୁଭି ସଫର ଥ୍ରୋରୁ ମିଳୁଛି। ଆପଣ ଯେତେବେଳେ ଏମିତି ପୋର୍ଟାଲ ଆପଣ ଲଗ୍ଇନ୍ କରିବେ, ଆପଣ ସୂର୍ଯ୍ୟୋଦୟ ଏଇ ମୁଭି ସଫର ID ଦେଖନ୍ତୁ, ଏଇଠି ଲେଖା ଅଛି ସୂର୍ଯ୍ୟୋଦୟ ବ୍ୟାଙ୍କ CSP। ଏଇଠି ସୂର୍ଯ୍ୟୋଦୟ ବ୍ୟାଙ୍କ CSP click କଲେ ଏମିତି ଗୋଟେ ଡାଇରେକ୍ଟ ଦେଖନ୍ତୁ ସୂର୍ଯ୍ୟୋଦୟ ବ୍ୟାଙ୍କର ଡାଇରେକ୍ଟ ପୋର୍ଟାଲ ଆପଣ ଖୋଲିଯିବ, ଯେଉଁଟା ଆପଣ ଡିପୋଜିଟ୍, ୱିଡ୍ରାଲ୍, ଯେମିତି ୟା ଦ୍ୱାରା ସୂର୍ଯ୍ୟୋଦୟ ବ୍ୟାଙ୍କ କେବଳ ଆକାଉଣ୍ଟ ଓପନିଂ କରିପାରିବେ, ଡିପୋଜିଟ୍ ନେଇପାରିବେ, ଯେମିତି ମାନେ CSP portal ଯେତିକି କାମ ସବୁ କରିପାରିବେ। ମୁଭି ସଫର ID କ'ଣ ହେଉଛି, ଯେଉଁମାନେ ପ୍ରଥମେ ଯେଉଁମାନେ ସୂର୍ଯ୍ୟୋଦୟ ବ୍ୟାଙ୍କ ଥିଲା, ସେମାନେ ବି ନେଇଥିଲେ ନଭୋପେ ଥ୍ରୋରୁ। ସୂର୍ଯ୍ୟୋଦୟ ବ୍ୟାଙ୍କ CSP ସ୍ୱତନ୍ତ୍ର ଅଲଗା, ଯେମିତି ଆପଣ ଭାବୁଛନ୍ତି ସେମିତି ସ୍ୱତନ୍ତ୍ର ଅଲଗା, ଯେମିତି ଫିନୋ, ଯେମିତି SBI, କିନ୍ତୁ ଡାଇରେକ୍ଟ ସୂର୍ଯ୍ୟୋଦୟ ବ୍ୟାଙ୍କ CSP ID ମିଳୁ। ସଫ୍ଟୱେୟାର ଡେଭଲପର ଥିଲା ହେଉଛି ନଭୋପେ, ଏବେ ମୁଭି ସଫରକୁ ଆସିଛି। ଯେଉଁମାନଙ୍କର ଆଗରୁ ବିଲିଂ ହେଇସାରିଛି ନଭୋପେର, ସେମାନେ ତ ସୂର୍ଯ୍ୟୋଦୟ ବ୍ୟାଙ୍କ ନେଇସାରିଛନ୍ତି, ଏବେ ଆଉ ନଭୋପେର ନାହିଁ। ଅଗଷ୍ଟ ମାତ୍ର 15 ତାରିଖ ପାଖରୁ, ଜୁଲାଇ 15 ପାଖରୁ ମୁଭି ସଫରରେ ଆସିସାରିଛି ସୂର୍ଯ୍ୟୋଦୟ ବ୍ୟାଙ୍କ। ଯେଉଁମାନଙ୍କର ସୂର୍ଯ୍ୟୋଦୟ ବ୍ୟାଙ୍କ CSP ଦରକାର, ମୋତେ ଯୋଗାଯୋଗ କରନ୍ତୁ। ସୂର୍ଯ୍ୟୋଦୟ ବ୍ୟାଙ୍କ CSP ଓଡ଼ିଶାରେ ପ୍ରାୟତଃ ବହୁତ କେହି ପିଲା ଦେଉନାହାନ୍ତି, ଆଉ ସବୁ ଓଡ଼ିଶା ବାହାରୁ ଆଣୁଥିଲେ। ଆଉ ମୁଁ ଦେବି ଡାଇରେକ୍ଟ ସୂର୍ଯ୍ୟୋଦୟ ବ୍ୟାଙ୍କର CSP। ତା ଦାମ କ'ଣ ଅଛି ମୋତେ ଡାଇରେକ୍ଟ ଫୋନ୍ କରି ଜଣାପଡ଼ିବ। CSP ଆପଣ ଏହା ଦ୍ୱାରା ବ୍ୟାଙ୍କର ଆକାଉଣ୍ଟ କିଟ୍, ଏହାର ଗୋଟେ ଫ୍ୟାସିଲିଟି ହେଲା, ଯେଉଁମାନେ ନଭୋପେରେ ID ନେଇଥିଲେ, CSP ନେଇଥିଲେ ସୂର୍ଯ୍ୟୋଦୟ ବ୍ୟାଙ୍କର, ସେମାନେ କିଟ୍ ମଗେଇ ପାରୁନଥିଲେ। କିଟ୍ ପାଇଁ ତାଙ୍କୁ ବାରମ୍ବାର ଡିଷ୍ଟ୍ରିବ୍ୟୁଟର ପାଖକୁ ଆପଣ କଲ୍ କରୁଥିଲେ, ଲାଗୁନଥିଲା, ସେ ପ୍ରୋବ୍ଲେମ୍ ଥିଲା। କିନ୍ତୁ ନିଜସ୍ୱ ବିଲିଂ ନଥିଲା ହେଉଛି ନଭୋପେର, କିନ୍ତୁ ମୁଭି ସଫରରେ ଡାଇରେକ୍ଟ ଆପଣ କିଟ୍ ମଗେଇ ପାରିବେ। ଆକାଉଣ୍ଟ ଓପନିଂ କିଟ୍ଟା ଡାଇରେକ୍ଟ ଆପଣଙ୍କ ପାଖରେ ପଡ଼ିବ। ଆଉ ଆକାଉଣ୍ଟ ଓପନିଂ କିଟ୍ ଆପଣଙ୍କୁ 50ରୁ 60 ଟଙ୍କା ପଡ଼ିବ। ସେ ପୁଣି ରିଟେଲର କ୍ରିଏଟ୍ କଲା ପରେ, ଆପଣ ଯେଉଁ ଆକାଉଣ୍ଟ ଓପନିଂ କଲା ପରେ, ସେ ପୁଣି ଆପଣଙ୍କର ଏଇଟା ପଳେଇ ଆସିବ, ଆପଣଙ୍କ ରିଟର୍ନ ପଳେଇ ଆସିବ। ତାପରେ ଦେଖନ୍ତୁ, ୟା ଦେହରେ ଆଉ ଗୋଟେ ଫ୍ୟାସିଲିଟି ଅଛି ମୁଭି ସଫରରେ କ'ଣ, ଆପଣ ବାଜାଜ କାର୍ଡ଼ ବନେଇ ପାରିବେ। ଦେହରେ ପୁରା EMI card କରିବା ପାଇଁ ଚାହୁଁଛନ୍ତି, ବାଜାଜରେ EMI card କରିବା ପାଇଁ ଚାହୁଁଛନ୍ତି, ପିଲା ଚାହୁଁଛନ୍ତି, କିନ୍ତୁ କ'ଣ ମୋବାଇଲ କିଣିଲେ, କିଛି ଜିନିଷ ପ୍ରଡ଼କ୍ଟ କିଣିଲେ ଆପଣ କାର୍ଡ଼ ବନାଉଥିଲେ ବାଜାଜର, ଏଥିରେ ଡାଇରେକ୍ଟ ଆପଣ ନିଜେ ନିଜର କଷ୍ଟମର ଯେଉଁମାନେ ଆସିବେ ତାଙ୍କୁ ଡାଇରେକ୍ଟ ଆପଣ କାର୍ଡ଼ ପ୍ରୋଭାଇଡ଼ କରିପାରିବେ ବାଜାଜ ଫାଇନାନ୍ସର EMI card. Bajaj ଯେଉଁ ବାଜାଜ କାର୍ଡ଼ ବନେଇବେ, ଡାଇରେକ୍ଟ ତାଙ୍କର ମୋବାଇଲରେ ଯେମିତି ଆପଣଙ୍କର ଭାର୍ଚୁଆଲ କାର୍ଡ଼ ମିଳିଯିବ, ସେ କାର୍ଡ଼ରେ ଆପଣ ସପିଂ କରିପାରିବେ। ବହୁତ ବହୁତ ବଡ଼ ପ୍ରୋବ୍ଲେମ୍ ହେଲା ୟାର CSP ଆପଣ ଦେଇପାରୁଛନ୍ତି। ବହୁତ ପିଲା ଅଛନ୍ତି ରିଟେଲର ID ନେଇକି CSP ନିଜସ୍ୱ ପୋର୍ଟାଲରେ ତାଙ୍କ CSP ନାହିଁ, ଏଥିରେ ଡାଇରେକ୍ଟ ଆପଣ ସୂର୍ଯ୍ୟୋଦୟ ବ୍ୟାଙ୍କ CSP ନେଇପାରିବେ। ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଲା ଆଧାର ଯେଉଁ ଥିଲା ପାନ୍ କାର୍ଡ଼ କରିବା ପାଇଁ ବହୁତ ପିଲା ଅଛନ୍ତି ପାନ୍ କାର୍ଡ଼ ଡକ୍ୟୁମେଣ୍ଟ କ୍ରିଏଟ୍ କରୁଛନ୍ତି, ଅପଲୋଡ଼ କରୁଛନ୍ତି, ରିଜେକ୍ଟ ହେଉଛି। ସ୍ପାଇସ୍ ମନି ହେଉ କିମ୍ବା ରୋନେଟ୍ ହେଉ, ରେପିପେ ହେଉ, ପେନିୟର ବାଇ ହେଉ, ଯେଉଁ ବି ID ହେଉ, ପାନ୍ କାର୍ଡ଼ ବନାଉଛନ୍ତି, ତାଙ୍କ ଡକ୍ୟୁମେଣ୍ଟ ଅପଲୋଡ଼ କଲାବେଳେ ବହୁତ ପ୍ରୋବ୍ଲେମ୍ ହେଉଛି, କାହାର ରିଜେକ୍ଟ ହେଇଯାଉଛି, କାହାର ପେଣ୍ଡିଂ ହେଇଯାଉଛି ପଇସା। ୟାର ପାନ୍ କାର୍ଡ଼ ଇନଷ୍ଟାଣ୍ଟ NSDLରେ କୌଣସି ପୋର୍ଟାଲ ଦେଇନାହିଁ, ସବୁ ଦେଖିବେ NS portal ସମସ୍ତଙ୍କର ଦେଉଛି କ'ଣ ହେଲା UTIରେ। ୟାର ଫିଙ୍ଗର ପ୍ରିଣ୍ଟ ଯଦି ରିଟେଲର କିଏ ଆସିଲେ ତାଙ୍କ ନିଜ ଫିଙ୍ଗର ପ୍ରିଣ୍ଟ ଦେବେ, ସାଙ୍ଗେ ସାଙ୍ଗେ ପାନ୍ କାର୍ଡ଼ ରେଡ଼ି, 5 ମିନିଟ୍ ପାନ୍ କାର୍ଡ଼ ready, ଆଉ 7 ଦିନ ଭିତରେ ପୋଷ୍ଟାଲ ପଳେଇ ଆସିବ ପାନ୍ କାର୍ଡ଼ ଇନଷ୍ଟାଣ୍ଟ, ମାନେ ପାନ୍ କାର୍ଡ଼ ରିଜେକ୍ଟ ହେବାର ଚାନ୍ସ ନାହିଁ, ଫିଙ୍ଗର ପ୍ରିଣ୍ଟ ଥ୍ରୋରୁ ଆପଣ ପାନ୍ କାର୍ଡ଼ କରିବେ। ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ରହିଲା। ୟାର ଅଛି ICICI ବ୍ୟାଙ୍କରେ ଦେଖନ୍ତୁ, ଏଇଠି ଅଛି ମୁଭ୍ ଟୁ ବ୍ୟାଙ୍କ ICICI। ଯଦି ୟାର ରିଟେଲର ଜଣେ ଆପଣ କାମ କରୁଛନ୍ତି, ଧରନ୍ତୁ ମୁଭ୍ ଟୁ ବ୍ୟାଙ୍କ ନେଲେ ଚାର୍ଜ ପଡ଼ୁଛି 5 ଟଙ୍କା 6 ଟଙ୍କା, କିନ୍ତୁ ମୁଭ୍ ଟୁ ବ୍ୟାଙ୍କ ICICI ଯଦି କରିବେ ଉଲ୍ଟା ଆପଣଙ୍କୁ କମିଶନ ମିଳୁଛି। ୟା ଦେହରୁ ICICI ବ୍ୟାଙ୍କର କମିଶନ ମିଳୁଛି। ଏଇଟା ମୁଭି ସଫର ଗଲା, କିନ୍ତୁ ଏଇଟା ଆପଣଙ୍କର ଯେଉଁ ସୂର୍ଯ୍ୟୋଦୟ ବ୍ୟାଙ୍କ CSP ସ୍ୱତନ୍ତ୍ର ଅଲଗା, ୟା ଦ୍ୱାରା ଟାଇପ୍ ଅଛି ସତ, କିନ୍ତୁ ସୂର୍ଯ୍ୟୋଦୟ ବ୍ୟାଙ୍କ CSP ଅଲଗା। ଯେଉଁମାନେ ଜାଣିଥିବେ CSP କାମ କରୁଥିବେ ବ୍ୟାଙ୍କରୁ ନେଇକି ID, ସେ ଜାଣିଥିବେ ବ୍ୟାଙ୍କ CSP ID ଅଲଗା, ଆଉ ମୁଭି ସପର ଅଲଗା, ରୋନେଟ୍ ଅଲଗା, ସ୍ପାଇସ୍ ଅଲଗା। ଇଏ ବ୍ୟାଙ୍କ ପୋର୍ଟାଲ ଥ୍ରୋରୁ କରନ୍ତେ, ଇଏ ନିଜସ୍ୱ ସର୍ଭର ତାଙ୍କର CSP। CSP କଲେ କ'ଣ, ନିଜସ୍ୱ ତାଙ୍କର ବ୍ୟାଙ୍କରେ ଆପଣ ଆକାଉଣ୍ଟ ଓପନିଂ କରିପାରିବେ। ଯେମିତି ଆପଣ ସୂର୍ଯ୍ୟୋଦୟ ବ୍ୟାଙ୍କ CSP ନେଲେ, ସୂର୍ଯ୍ୟୋଦୟ ବ୍ୟାଙ୍କ CSPରୁ ଆପଣ ଆକାଉଣ୍ଟ ଓପନିଂ କରିପାରିବେ, ତାଙ୍କର ଡିପୋଜିଟ୍ ନେଇପାରିବେ, ତାଙ୍କଠୁ ୱିଡ୍ରଲ୍ କରିପାରିବେ, ଯେମିତି ପୁରା ମିନି ବ୍ୟାଙ୍କ। ବ୍ୟାଙ୍କରେ ଗୋଟେ ଫ୍ୟାସିଲିଟି ହେଉଛି କ'ଣ, ବିନା ପାନ୍ କାର୍ଡ଼ରେ ଯଦି ଯେଉଁ କଷ୍ଟମର ପାନ୍ କାର୍ଡ଼ ନାହିଁ, ମୋବାଇଲ ନମ୍ବର, ଆଧାର କାର୍ଡ଼ ଲିଙ୍କ ନାହିଁ, ଆକାଉଣ୍ଟ ଓପନିଂ କରିପାରୁନାହାନ୍ତି ଆପଣ। କିନ୍ତୁ ସୂର୍ଯ୍ୟୋଦୟ ବ୍ୟାଙ୍କରେ କ'ଣ, ଯାହାର କାହାର ବି ଆଧାର କାର୍ଡ଼ ନାହିଁ ଯଦି, ଆପଣ ତାର ଫର୍ମ 60 ଭରିକି ବି ତାର ଆକାଉଣ୍ଟ ଓପନିଂ କରିପାରିବେ। ଯଦି ମୋବାଇଲ ନମ୍ବର କାହାର ଲିଙ୍କ ନାହିଁ ଆଧାର ସହ, ତାର ବି ଆକାଉଣ୍ଟ ଓପନିଂ କରିପାରିବେ। ମାନୁଆଲି ସେ ଆପଣ ଗୋଟେ KYC ଦେଲେ, ଫିଙ୍ଗର ପ୍ରିଣ୍ଟ ଦେଲେ ଆପଣ ଆକାଉଣ୍ଟ ଓପନିଂ ହେଇଯିବ। ତାର ଆକାଉଣ୍ଟ ଓପନିଂ ପରେ କିଟ୍ ଚାର୍ଜ ଆପଣ ଯାହା ବି ପରଚେସ୍ କରିଛନ୍ତି, ସେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ରିଫଣ୍ଡ ହେଇଯିବ। ଆଉ କଷ୍ଟମର କ'ଣ ଚାର୍ଜ ଅଛି ଆକାଉଣ୍ଟ ଓପନିଂ କରିବାର କ'ଣ, ଆପଣ ରିଟେଲର ଯିଏ ବି ନେବ, CSP ନେବ, ମୁଁ ତାଙ୍କୁ ବୁଝେଇଦେବି। ଆଉ ସୂର୍ଯ୍ୟୋଦୟ ବ୍ୟାଙ୍କର ବହୁତ କିଛି ଫେସିଲିଟି ଅଛି, ତାଙ୍କ କାର୍ଡ଼ ବି ବହୁତ ବଢ଼ିଆ, ଫିଜିକାଲି କାର୍ଡ଼ ଯେଉଁ ଅଛି ବଢ଼ିଆ କାର୍ଡ଼ ଅଛି, ଆଉ ବହୁତ କିଛି ସର୍ଭିସ୍ ଅଛି। ଦେଖନ୍ତୁ ଏଠି ଦେଖିପାରିବେ, କ୍ରେଡ଼ିଟ୍ କାର୍ଡ଼ ପେମେଣ୍ଟ ଅଛି, ଗୋଲ୍ଡ ଲୋନ୍ ଆପଣ ଦେଇପାରିବେ, ସେ ପେମେଣ୍ଟ ସୁବିଧା ଅଛି। ଦେଖନ୍ତୁ ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଲା ସପିଂ। ୟାର ସପିଂରେ ଏମିତି ଗୋଟେ ଫେସିଲିଟି ଅଛି, ଯଦି ୟା ଥ୍ରୁରୁ ଆପଣ ଯାହା ଯେଉଁ ସାଇଟ୍ ଯେ ସପିଂ କରୁଛନ୍ତି, ଫ୍ଲିପକାର୍ଟ ହେଉ, ଆମାଜନ୍ ହେଉ, ମନ୍ତ୍ରା ହେଉ, ୟା ଦ୍ୱାରା ସେଥିରେ ତ ଆପଣ ରିଟେଲ୍ ମାନେ ଯାହା ସପିଂ କରିବା କଲେ ଏକ୍ସଟ୍ରାରେ କ୍ୟାସବ୍ୟାକ୍ ପଳେଇ ଆସୁଛି ୟା ଦିହକୁ। ମୁଁ ବି ସପିଂ କରି ଦେଖିଛି, ଭଲ କ୍ୟାସବ୍ୟାକ୍ ଆସୁଛି। ଦେଖନ୍ତୁ ଏଠି eKYC PAN card ଅଛି, ବାଜାଜ EMI card ଅଛି, ମୁଁ ଯେଉଁଟା କହୁଥିଲି, ଦେଖନ୍ତୁ ବାଜାଜ EMI card ଅଛି, ରେଡ୍ ବସ୍ ଅଛି, ରେଡ୍ ବସ୍ କାଟିପାରିବେ। OTT subscription ଅଛି, ଆପଣଙ୍କର ଯଦି ୟୁଟ୍ୟୁବ୍ ଥ୍ରୁରୁ କୌଣସି ବି OTT platform ଅଛି ତାକୁ ସବସ୍କ୍ରିପସନ୍ କରିପାରିବେ। ଆଉ ଏଇଠି ଦେଖନ୍ତୁ QR ATM, ଯେଉଁମାନଙ୍କର ଯେଉଁ QR ATM ଥିଲା, QR code ବାଇରେ ଲଗେଇକି ମାନେ ଆପଣ ଡାଇରେକ୍ଟ ସେଠୁ ପେମେଣ୍ଟ ନେଲେ UPI ଥ୍ରୁରୁ ଆପଣ ଡାଇରେକ୍ଟ କମିଶନ ମିଳିଯିବ। ବହୁତ କିଛି ସୁବିଧା ଅଛି। ୟାର ସବୁଠୁ ଆମର ପ୍ଲସ୍ ପଏଣ୍ଟ ଥିଲା ସୂର୍ଯ୍ୟୋଦୟ ବ୍ୟାଙ୍କ CSP। ଯେଉଁମାନେ ବି ସୂର୍ଯ୍ୟୋଦୟ ବ୍ୟାଙ୍କ CSP ଦରକାର, ମୁଭି ସପର ID ନେଲେ, ମୁଭି ସପର ID free ଅଛି। ସୂର୍ଯ୍ୟୋଦୟ ବ୍ୟାଙ୍କ ଯେଉଁମାନେ ଦରକାର, ମୁଭି ସପର ID ନେଲେ ଖାଲି ସୂର୍ଯ୍ୟୋଦୟ ବ୍ୟାଙ୍କ CSP ମାନେ କ୍ରିଏଟ୍ କରିବା, ଆପଣ ପୋର୍ଟାଲରେ ପଇସା ରଖିବେ, କାହାକୁ ଦେବାକୁ ପଡ଼ିବନି, ସବୁ ଡେବିଟ୍ ହେଇଯିବ, ଆପଣ ସୂର୍ଯ୍ୟୋଦୟ ବ୍ୟାଙ୍କ CSP add ହେଇଯିବ। ସେଠି କ୍ଲିକ୍ କଲା ପରେ ସୂର୍ଯ୍ୟୋଦୟ ପୋର୍ଟାଲ ଖୋଲିଯିବ, ସୂର୍ଯ୍ୟୋଦୟ ବ୍ୟାଙ୍କ CSP portal, ସେଠି ଆପଣ CSP କାମ କରିପାରିବେ, ସବୁକିଛି ଡିପୋଜିଟ୍, ୱିଡ୍ରାଲ୍, ମିନି ଷ୍ଟେଟମେଣ୍ଟ। ଆଉ ଯେଉଁମାନଙ୍କର ଯାହାର ବି CSP ଦରକାର ସୂର୍ଯ୍ୟୋଦୟ ବ୍ୟାଙ୍କରେ, ମୋତେ ଯୋଗାଯୋଗ କରି ନେଇପାରିବେ। ଆଉ ଯାହାର ବି ସୂର୍ଯ୍ୟୋଦୟ ବ୍ୟାଙ୍କ ବିଷୟରେ CSP ହେଲେ କେତେ ଟଙ୍କା କମିଶନ, କ'ଣ ATM କାର୍ଡ଼ରେ କେତେ କମିଶନ ଅଛି, ଡିପୋଜିଟ୍ରେ କେତେ କମିଶନ ଅଛି, ଆପଣଙ୍କ ସାର୍ ଯାହା ବି ଡିଟେଲ୍ସ ମୋତେ ହ୍ୱାଟ୍ସଆପ୍ରେ ଯୋଗାଯୋଗ କରନ୍ତୁ। ଆଉ ଯେଉଁ ପିଲାଙ୍କର ସୂର୍ଯ୍ୟୋଦୟ ବ୍ୟାଙ୍କ CSP ଦରକାର ଥିଲା, ବହୁତ ପିଲାଙ୍କର ସୂର୍ଯ୍ୟୋଦୟ ବ୍ୟାଙ୍କ ଦରକାର ଥିଲା, ଆମେ CSP ନେବା ପାଇଁ ଚାହୁଁଛୁ, ତୁରନ୍ତ ଆସିସାରିଛି, ଏବେ ଯୋଗାଯୋଗ କରନ୍ତୁ ମୋ ସହିତ, ସୂର୍ଯ୍ୟୋଦୟ ବ୍ୟାଙ୍କ CSP ମୁଁ ଦେଇପାରିବି। ଆଉ ଡକୁମେଣ୍ଟ ତାର ଦେଖନ୍ତୁ, ଡକୁମେଣ୍ଟ ରିକ୍ୱାରମେଣ୍ଟ ହେଲା ଆଧାର card, PAN card, bank passbook, mobile number, email ID, ବା ସେମ୍ ଯେମିତି ଆପଣ ସ୍ପାଇସ୍, ରୋନେଟ୍, ରପିବେ, ଯାହା ବି ଡକୁମେଣ୍ଟ ଥିଲା ସେମ୍ ରିକ୍ୱାରମେଣ୍ଟ ଅଛି। ୟା ଦ୍ୱାରା ଫ୍ୟାସିଲିଟି ଅଛି, କରେଣ୍ଟ ଆକାଉଣ୍ଟ ଆପଣ ଓପନିଂ କରିପାରିବେ ସେଭିଂର ଆଉ ଏକ୍ସିସ୍ର, ଏକ୍ସିସ୍ ଆଉ HDFC, Axis ଆଉ HDFCର କରେଣ୍ଟ ଆକାଉଣ୍ଟ ଓପନିଂ କରିପାରିବେ, ବହୁତ ସୁବିଧା କିଛି ଅଛି। ଠିକ୍ ଅଛି, ଯେଉଁମାନଙ୍କର ବି ଦରକାର ମୋଠୁ ନେଇପାରିବେ।